ପାଟକୁରା କୁ ପାଣି ଅଡୁଆ। ସାରା ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ନାଁ ଧରୁ ଧରୁ ମନକୁ ଆପେ ଆପେ ଆସିଯାଏ ବହୁତ ବଡ଼ ବଡ଼ ରାଜନୈତିକ ହସ୍ତୀମାନଙ୍କ ଚେହେରା। ଏହି ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ବହୁ ହେଭିୱେଟ୍ ନେତାଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିବା ବେଳେ ପୁରା ନିର୍ବାଚନ ମଣ୍ଡଳୀ କଥା ଦୂରେ ଥାଉ, ଆଜି ସୁଦ୍ଧା ବଦଳୁ ନାହିଁ ଖୋଦ୍ ପାଟକୁରା ବଜାର ଏବଂ ପାଟକୁରା ବଜାର ସଂଲଗ୍ନ ଅଞ୍ଚଳର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆଗଡ଼ାଠାରୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲକୁ ସଂଯୋଗ କରୁଥିବା ରାସ୍ତାର ପ୍ରାୟ ମଧ୍ୟସ୍ଥଳ ପାଟକୁରା ହୋଇଥିବାରୁ ଏବଂ ଏଠାରେ ଥାନା, ଡାକ୍ତରଖାନା ଥିବା ହେତୁ ଏଠାକୁ ଦୈନନ୍ଦିନ ହଜାର ହଜାର ଲୋକଙ୍କ ଆଗମନ ହୋଇଥାଏ। ହେଲେ ପାଟକୁରା ବଜାର ମଧ୍ୟ ଦେଇ ଯାଇଥିବା ପ୍ରମୁଖ ରାସ୍ତାଟି ଏଭଳି ଭାବରେ ନିର୍ମାଣ କରାଯାଇଛି ଯେ ସାମାନ୍ୟ ବର୍ଷା ହେବା ମାତ୍ରକେ ରାସ୍ତାରେ ଜମା ହୁଏ ଆଣ୍ଠୁଏ ପାଣି, ଯାହା ନିଷ୍କାସନ ପାଇଁ ପ୍ରାୟ ଏକ ସପ୍ତାହ ବିତିଯାଏ। ଯେଉଁଥିପାଇଁ ଥାନା ଏବଂ ଡାକ୍ତରଖାନାକୁ ଜରୁରୀକାଳୀନ ସେବା ପାଇବା ପାଇଁ ଆସୁଥିବା ବ୍ୟକ୍ତି ବିଶେଷମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଜଳ ସମସ୍ୟା ଯୋଗୁଁ ବଜାରରେ ଥିବା ବ୍ୟବସାୟୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଥାଏ। ଏନେଇ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଯୋଗେନ୍ଦ୍ର ନନ୍ଦୀ।
କହିବେ କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଏଇ ତ ପାଣି ରହିଛି, ତା ବାଦେ ଆମ ପରିବାର ଆରି ଉପରେ ନିର୍ଭର କରନ୍ତି ଆଉ ଦୋକାନ ଉପରେ, ଆଉ ଆମେ ଏଠି ଘର କେହି ଆସିପାରୁନାହାନ୍ତି। କାଲିଠୁ ଆମେ ଏମିତି ହଇରାଣ ହେଇକି ବସିଛୁ। ଆଉ କ'ଣ ଜଣେଇଥିଲୁ କଣ୍ଟ୍ରାକ୍ଟରମାନଙ୍କୁ, ଜଣେଇଥିଲୁ, ଜେଇକି ଜଣେଇଛୁ, ସେମାନେ କହୁଛନ୍ତି ହଁ କରିଦେବେ, ହଁ କରିଦେବେ, ଏମିତି କହୁଛନ୍ତି।
କେତେ ଦିନ ଗଲାଣି?
ସେ ଆସିକି 15 ଦିନ ଖଣ୍ଡେ ହେବ। ଆଗ ବର୍ଷାରେ ବି ଏମିତି ପାଣି ରହିଥିଲା, ତାଙ୍କୁ କୁହାହେଇଥିଲା। କଲା ପରେ କହିଲେ ହଁ ଆମେ 2-3 ଦିନ ଭିତରେ କରିଦେବୁ। 2-3 ଦିନ ତ ଏବେ ବି କୁହାହେଲା, ପୁଣି ନିଜେ ଆସି ଦେଖିଲେ, ଦେଖିଲା ପରେ ବି ସେ କହୁଛନ୍ତି ହଁ କରିବୁ, ହଁ କରିବୁ, ଆଉ କିନ୍ତୁ କରିନାହାନ୍ତି। ଆଉ
ଏ କୁନିଆ ପାଟକୁରା।
ଏଟା କ'ଣ ହେଇଛି ଘଟଣା?
ଆମର ଏଠି କଣ୍ଟ୍ରାକ୍ଟର ସାର୍ କାମ କରିଦେଇଗଲା, କିନ୍ତୁ ଦେଖିଲା ବେଳକୁ ଦୁଇ ପଟ ଉଚ୍ଚା, ତାପରେ ମଝି ଖାଲ, ପାଣି ସାର୍ ଆଣ୍ଠିଏ ଲେଖା ରହୁଛି। ଏଠି ସାର୍ କହିଲେ କଥା ଶୁଣୁନି, କାମ ମଧ୍ୟ କରୁନି। ହଁ ଆଜି କରିବୁ, କାଲି କରିବୁ, ଯେଇ ସାର୍ ଆଉଛନ୍ତି ହଁ କରିବୁ, ହଁ ଦେଖିଲା ବେଳକୁ କିଛି ନାହିଁ। ଆମର ଏଠି ବି ଲୋକ ଯିଏ ଯାଉଛନ୍ତି ପାଣିରେ ପଶି ଯାଉଛନ୍ତି, ବହୁତ ଅସୁବିଧା। ଦେଖିଲା ବେଳକୁ ଏଠି କରୋନା ଟାଇମ୍, ଦିନକୁ ଦୁଇଥର 2 ଦିନ ପାଣି ରହିଲେ ପୋକ ହେବ, ରୋଗ ବି ବଢ଼ିବ। ଏଇଭଳିଆ ସାର୍ ସମସ୍ୟା। ଆଉ କ'ଣ ଅଛି? କେହି କଥାରେ ବି କେହି ଶୁଣୁନାହାନ୍ତି। ଆଉ କ'ଣ କହିଲେ, ଆଉ କ'ଣ, ହଁ ଆଜି କରିବୁ, କାଲି କରିବୁ, ଆସୁଛନ୍ତି ମୁହଁ ମାରିକି ଖାଲି ପଳାଉଛନ୍ତି ସମସ୍ତେ। ଆଉ
କ୍ଷୀରୋଦ କୁମାର ନନ୍ଦୀ।
କ'ଣ ହେଇଛି ଘଟଣା କହିବେ?
ଘଟଣା କ'ଣ, ପାଟକୁରାରେ ଏଇଟା ମୁଖ୍ୟ ରାସ୍ତା, ପାଟକୁରା ହଳଦିଆଟା ଏଇଟା ମୁଖ୍ୟ ରାସ୍ତା। ମେଡ଼ିକାଲ ଥାନାକୁ ଆସିବା ପାଇଁ ବାଟ, ବସ୍ ଗାଡ଼ି ଘୋଡ଼ା ସମସ୍ତେ ଏଇପଟେ ଯାଉଛନ୍ତି। ଗାଁର ନିର୍ଭର ଏଇ ଗାଁ ରାସ୍ତା ଉପରେ। କିନ୍ତୁ ବାର ବାର କହିଲା ସତ୍ତ୍ୱେ ଏ କାମ ହେଉନାହିଁ। କାଳବୈଶାଖୀ ହେଲେ ପାଣି ଜମୁଅଛି। କିନ୍ତୁ ଜେଇକି କହିଲେ, ଜେଇ କହୁଛନ୍ତି ଆଜି ହେବ, କାଲି ହେବ, ମୁଁ କଣ୍ଟ୍ରାକ୍ଟର ସହିତ କଥା ହେଇଛି, କାମ ହେଇଯିବ, କିନ୍ତୁ କାମ ହୋଇପାରୁନାହିଁ, ପାଣି ଜମୁଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପାଣି ରାସ୍ତା ହାଇଟ୍ କରି ପାଣିକୁ ନିଷ୍କାସନ କରିବା ପାଇଁ।
ପାଟକୁରା ଭଳି ପ୍ରଖ୍ୟାତ ଓ ଅତି ଚର୍ଚ୍ଚିତ ସ୍ଥାନରେ ଏହି ରାସ୍ତାର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ବେପରୁଆ ମନୋଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ପୃକ୍ତ ବିଭାଗର ଅଧିକାରୀ ଦୀର୍ଘ ଦିନରୁ ଅଫିସ ଆସୁନଥିବା ଏବଂ ସେହି ଠିକା ସଂସ୍ଥାର କର୍ମଚାରୀମାନଙ୍କ ପ୍ରତିଶ୍ରୁତି ପାଣିର ଗାର ହେବା ପରେ ଦୀର୍ଘ ଦିନର ଏହି ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ୟା ଦୀର୍ଘ ଦିନର ହୋଇଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆମେ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଭେଟିବାକୁ ଆସିଥିଲୁ, ସେତେବେଳେ ଅଫିସରେ ଦେଖା ମିଳିନଥିଲା ଦୀର୍ଘ ଦିନ ଧରି। ହେଲେ ଏ ସମସ୍ୟାର ସମାଧାନ କେବେ ହେବ ଏବଂ କେମିତି ହେବ, ତାହା ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସାଧାରଣ ଲୋକେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ଓ କେମିତି ହେଉଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ୍।